ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସଚେତନତା ସୁରକ୍ଷା ଅଭିଯାନ ପରିପ୍ରେକ୍ଷୀରେ ଆଜି ଏକ ସଚେତନତା ଶୋଭାଯାତ୍ରା, ସାଇକେଲ ରାଲି ଓ ପଥପ୍ରାନ୍ତ ସଚେତନତା ନାଟକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ PR ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରା ଓ ସାଇକେଲ ରାଲି ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟ ଓ ଆଶ୍ରମ ପାଟଣା ମହାବିଦ୍ୟାଳୟର 230 ଜଣ ଛାତ୍ରଛାତ୍ରୀ ଓ 20 ଜଣ ଜନସାଧାରଣ ଯୋଗ ଦେଇଥିବା ବେଳେ 80 ଜଣ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରିବା ସହିତ ସେମାନଙ୍କର ଶୃଙ୍ଖଳା, ପ୍ରତିଶ୍ରୁତିବଦ୍ଧତା ଓ ଆନ୍ତରିକତାର ଉଚ୍ଚ ପ୍ରଶଂସା କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଏକ ସଚେତନତା ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେନ୍ଦ୍ର ପଣ୍ଡା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଅଗ୍ରଣୀ ବ୍ୟାଙ୍କ ମ୍ୟାନେଜର ଚିନାରା ବାପୁଜୀ ସୁବୁଦ୍ଧି, ଆରକ୍ଷୀ ନିରୀକ୍ଷକ ଗୋକୁଳ ରଞ୍ଜନ ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ କୁମାର ଜେନା, ରିଜର୍ଭ ଇନ୍ସପେକ୍ଟର ଉମାକାନ୍ତ ବେହେରା, କଲେଜ ଅଧ୍ୟାପକ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଶେଷରେ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କହିବେ ସାର୍, କିଭଳି ଭାବରେ କାର୍ଯ୍ୟକ୍ରମ କରାଗଲା ଆଉ କିଭଳି ଭାବରେ ଲୋକମାନେ ସଚେତନ ହେଇପାରିଛନ୍ତି?
ଆମର ଓଡ଼ିଶା ପୋଲିସ ତରଫରୁ ଯେଉଁ ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ଚାଲୁଛି, ଆମେ ଜାଣିଛୁ ଅକ୍ଟୋବର 2ରୁ ଫ୍ଲାଗ୍ ଅଫ୍ ହେଲା, ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ଜିଲ୍ଲାର, ଷ୍ଟେଟ୍ର ବିଭିନ୍ନ ବ୍ଲକରେ ଆଉ ଗାଁ ଗୁଡ଼ିକରେ ଆମର ରଥ ବୁଲୁଛି, ସାଇବର ସେଫ୍ଟି ରଥ। ବିଭିନ୍ନ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସରେ ପ୍ରୋଗ୍ରାମ ହେଉଛି। ଆମର ଷ୍ଟାର ଆଟ୍ରାକ୍ସନ୍ ହେଉଛି ଆମର ନୁକ୍କଡ଼ ନାଟକ ପ୍ରୋଗ୍ରାମ। ଆଜି ଆମେ ଜଗତସିଂହପୁରରେ ଗୋଟେ cyclothon and morning walk organise କଲୁ ସାଇବର ସଚେତନତା ପାଇଁ। ତା ପାଇଁ ଆମେ ଦେଖିଲୁ ଆମର ନୁକ୍କଡ଼ ପ୍ରୋଗ୍ରାମ ସାଇବର ସଚେତନତା ପାଇଁ। ବହୁତ ଇଣ୍ଟରେଷ୍ଟିଂ ପ୍ରୋଗ୍ରାମ ଅଛି। ଏ ପ୍ରୋଗ୍ରାମରେ ବିଭିନ୍ନ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର୍ସ ଅଛନ୍ତି, ସାଇବର ଗବ୍ବର, ପାସୱାର୍ଡ଼ ନଟୱରଲାଲ, ପାସୱାର୍ଡ଼ ଚୋରିଣୀ, ଅନଲାଇନ୍ ଶୋଭା, ସେମିତି ସବୁ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର୍ସ ଜରିଆରେ ଜନସାଧାରଣଙ୍କ ପର୍ଯ୍ୟନ୍ତ କେମିତି ସାଇବର ସେଫ୍ଟି ଆଉ ସାଇବର ସିକ୍ୟୁରିଟିର ମେସେଜ ପହଞ୍ଚିବ, ଏ ଦିଗରେ କାମ ଚାଲୁଛି। ଜିଲ୍ଲାର ବିଭିନ୍ନ ଜାଗାରେ ବହୁତ ସ୍ୱୀକୃତି ପାଇଛି ଏ ପ୍ରୋଗ୍ରାମ। ଆଗାମୀ ଦିନରେ 15 ତାରିଖ ପର୍ଯ୍ୟନ୍ତ ଆମର ଏ ପ୍ରୋଗ୍ରାମ ଚାଲିବ ଆଉ ଆମେ ଆଶା କରୁଛୁ କି ସମସ୍ତେ ୟାକୁ ଭଲ ପାଇବେ ଆଉ ସାଇବର ସେଫ୍ଟି ଦିଗରେ ସଚେତନ।
The leaders of the society. ଆପଣ ଘରେ ବସି ପାରିଥାନ୍ତେ, ଘରେ ପଡ଼ିକି ଶୋଇ ପାରିଥାନ୍ତେ। You have turned out here. It itself shows that you are in command of your life. You are the sincere section of society and you are leaders of tomorrow.